ଓଡ଼ିଶା ବିଧାନସଭାର ବିରୋଧୀ ଦଳ ନେତା ଶ୍ରୀ ଜୟନାରାୟଣ ମିଶ୍ର ମହୋଦୟ ଆଜି ତାଙ୍କର ବକ୍ତବ୍ୟ ଦେଉଥିଲା ବେଳେ ମିଡିଆକୁ ଏକ ଚାଞ୍ଚଲ୍ୟକର ବିଷୟ କହିଛନ୍ତି। ଏ କହିଛନ୍ତି ଯେ ଶାସକ ଦଳ ତାଙ୍କ ପଛରେ ଏଥିପାଇଁ ପଡ଼ିଛି, କାରଣ ବିଗତ ଦିନରେ ଯେମିତିକା ଯୋଉ ନେତାମାନେ ତାଙ୍କର ସ୍ଥାନରେ ଥାଇକିରି ମ୍ୟାନେଜ ହେଉଥିଲେ, ସେମିତିକା ତାଙ୍କୁ ମ୍ୟାନେଜ କରାଯାଇ ପାରୁନାହିଁ। ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସେ ଗୋଟିଏ ସ୍ପଷ୍ଟୋକ୍ତି କରିଛନ୍ତି ଯେ ବିଗତ ଦିନରେ ତାଙ୍କର ସ୍ଥାନ କିମ୍ବା ସିମିଲାର ସ୍ଥାନରେ ଥିବା ନେତାମାନେ ଶାସକ ଦଳ ଦ୍ୱାରା କୁଆଡ଼େ ମ୍ୟାନେଜ ହେଉଥିଲେ ଏବଂ ସେ ମ୍ୟାନେଜ ହେଇପାରୁନାହାନ୍ତି। ଆମର ପ୍ରଥମ ପ୍ରଶ୍ନ ରହିବ ଯେ ବିଗତ ଦିନରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଏବଂ ବିରୋଧୀ ଦଳ ନେତା ଶ୍ରୀ ପ୍ରଦୀପ୍ତ ନାୟକ ଥିଲେ ଏବଂ ଆଜି ଶ୍ରୀ ପ୍ରଦୀପ୍ତ ନାୟକ ଆରୋଗ୍ୟ କାମନା ଆମେ ସମସ୍ତେ କରୁଥିଲୁ, ସେ ସୁସ୍ଥତା ଲାଭ କରୁଛନ୍ତି। ସେତେବେଳେ ଏ ପ୍ରକାରର ମତ ଦେବାଟା ଶ୍ରୀ ଜୟନାରାୟଣ ମିଶ୍ରଙ୍କ ଦ୍ୱାରା କି ଶ୍ରୀ ପ୍ରଦୀପ୍ତ ନାୟକ ମହୋଦୟ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ମ୍ୟାନେଜ ହେଉଥିଲେ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ତାକୁ ଦୃଢ଼ତାର ସହିତ ନିନ୍ଦା କରୁଛୁ। ଏବଂ ସ୍ପଷ୍ଟ ଭାବରେ ଶ୍ରୀ ଜୟନାରାୟଣ ମିଶ୍ରଙ୍କର ବକ୍ତବ୍ୟରୁ ଆଉ ଗୋଟିଏ ଜିନିଷ ଜଣାପଡୁଛି ଯେ ସ୍ୱର୍ଗତ ଶ୍ରୀ ବିଷ୍ଣୁ ସେଠୀ, ଯିଏ former leader of the house deputy ଥିଲେ, ଉପନେତା ଥିଲେ, ଆଜି ସେ ନାହାନ୍ତି ଆମ ଗହଣରେ। ମୋର ବ୍ୟକ୍ତିଗତ ଭାବରେ ତାଙ୍କ ପ୍ରତି ଗଭୀର ସମ୍ମାନ ରହିଛି। ଏ ପ୍ରକାର ବକ୍ତବ୍ୟ ଦେଇକିରି ଶ୍ରୀ ସେଠୀଙ୍କ ପ୍ରତି କି ପ୍ରକାର ମତ ପୋଷଣ କରିଛନ୍ତି ଶ୍ରୀ ଜୟନାରାୟଣ ମିଶ୍ର? ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ ଯେ ଜଣେ ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିର ଶ୍ରୀ ମିଶ୍ର ମ୍ୟାନେଜ କରାଯାଉଥିଲା ବୋଲି ବିଗତ ଦିନରେ ନେତାମାନେ ଏ ପ୍ରକାର ଇଙ୍ଗିତ କରିଛନ୍ତି। ଶ୍ରୀ ମିଶ୍ର ଆହୁରି ଯାଇକି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏଇ ଯୋଉ ତାଙ୍କ ପୂର୍ବରୁ ଆଉ କୋଉ ନେତା ଥିଲେ, ଶ୍ରୀ ମୋହନ ମାଝୀ, ଯିଏ ଆଜି ଚିଫ ହ୍ୱିପ୍ ଅଛନ୍ତି, ମୁଖ୍ୟ ସଚେତକ ଅଛନ୍ତି। ଶ୍ରୀ ମୋହନ ମାଝୀଙ୍କୁ ଅବିକା ଯାଇକିରି ଆପଣ ସମାଲୋଚନା କରୁଛନ୍ତି, କହୁଛନ୍ତି ସେ କଣ ମ୍ୟାନେଜ ହଉଥିଲେ କି? ଏ ପ୍ରକାର ବକ୍ତବ୍ୟ ଦେଇକିରି ଯୋଉ ପ୍ରକାର ଭାବରେ ଶ୍ରୀ ମିଶ୍ର ତାଙ୍କର ନିଜର ଦଳର ନେତାମାନଙ୍କୁ ସେ ନିନ୍ଦିତ ଅପମାନିତ କରୁଛନ୍ତି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ। ମୁଁ ଆଉ ଗୋଟେ ବିଷୟ କହିବାକୁ ଚାହିଁବି ଯେ ଆମେ ତ ଆଶ୍ଚର୍ଯ୍ୟ ହଉଛୁ କି ଓଡ଼ିଶା ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ଶ୍ରୀ ସମୀର ମହାନ୍ତି ଚୁପ୍ କାହିଁକି? ବିଗତ ଦିନରେ ଏଇ ଶ୍ରୀ ମିଶ୍ର ଥିଲେ ଯିଏ ତାଙ୍କ ଉପରେ ଆକ୍ରମଣ କରେଇଥିଲେ, ଚପଲ ମାଡ଼ ହେଇଥିଲା ତାଙ୍କୁ, ସମସ୍ତେ ଜାଣିଛନ୍ତି। ଆଜି ଶ୍ରୀ ସମୀର ମହାନ୍ତି ନୀରବ କାହିଁକି? ଆମେ ଆଶା କରିବୁ କି ସେ ଉତ୍ତର ଦିଅନ୍ତୁ। ଯେତେବେଳେ ତାଙ୍କର ଦଳର ନେତା, ତାଙ୍କ ଦଳର leader of the opposition former ଏବଂ former deputy leader of the opposition, chief whip, ତାଙ୍କ ଉପରକୁ ଏ ପ୍ରକାର କୁଠାରଘାତ କରୁଛନ୍ତି ଶ୍ରୀ ଜୟନାରାୟଣ ମିଶ୍ର ମିଡିଆ ସମ୍ମୁଖରେ, ସେତେବେଳେ ଶ୍ରୀ ସମୀର ମହାନ୍ତି ସ୍ପଷ୍ଟୋକ୍ତି ରଖିବା ଦରକାର ଭାରତୀୟ ଜନତା ପାର୍ଟି ପକ୍ଷରୁ। ଏବଂ ଶେଷରେ ଶ୍ରୀ ସମୀର ମହାନ୍ତି ଆଉ ନୀରବ ନ ରହି ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଦରକାର ଅଛି ତାଙ୍କର ହିଁ ନେତାଙ୍କ ଉପରେ, ଯିଏ ତାଙ୍କୁ ବିଗତ ଦିନରେ ତାଙ୍କୁ ପୁରା ଆକ୍ରମଣ କରିଥିଲେ ଏବଂ ଆଜି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନଙ୍କ ଉପରେ ଏ ପ୍ରକାର ବକ୍ତବ୍ୟ ଦେଇ କି ସେମାନେ ମ୍ୟାନେଜ କରାଯାଉଥିଲେ ବୋଲି ଅପୋଜିସନ ପାର୍ଟି କିମ୍ବା ରୁଲିଂ ପାର୍ଟି ଦ୍ୱାରା ସେ ଯୋଉ ବକ୍ତବ୍ୟ ଦଉଛନ୍ତି, ଜନକ, ଆମେ ଦୃଢ଼ତାର ସହିତ ନିନ୍ଦା କରୁଛୁ।